ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଭୋର 4ଟା ବଡ଼ ଦାଣ୍ଡର ଦୃଶ୍ୟ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଏଠି ସକାଳ 7ଟା ହେଇଗଲାଣି। ଦେଖନ୍ତୁ, ବର୍ଷା ରାତି 4ଟାରୁ ହେଇକି ଛାଡ଼ିଲା, ଏବେ ପୁଣି ଜୋରସୋର ଉଠେଇଛି। ଇଏ ବି ହେବ, ମାନେ ଏତେ ଜୋରେ ବର୍ଷା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ତ ଆଜି ତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଦେଖନ୍ତୁ କେତେ ମାନେ ଭିଡ଼ ଜମିଗଲାଣି ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଗଲାଣି। ବହୁତ ସାରା ଲୋକ ଆସିଛନ୍ତି। ଏତେ ବଡ଼ ଦାଣ୍ଡଟା ପୁରା ଫୁଲ୍ ହିଁ ହେଇଯାଏ। ମାନେ କେଉଁଠି ଟିକେ ଛାତ ଉପରେ ଦେଖିଲା ବେଳକୁ ଲାଗେ ଯେମିତି କେଉଁଠି ପାଦ ପକାଇବାକୁ ବାଟ ନାହିଁ, ସେମିତି ହିଁ ଲାଗେ। କେତେ ସୁନ୍ଦର ଦେଖାହେଉଛି ସବୁ।
କେତେ ଲୋକ ଆଜି ବାହୁଡ଼ାରେ, କେତେ ଲୋକ, ବାପରେ! ଏଡ଼େ ବଡ଼ ଦାଣ୍ଡଟା ପୁରା ପ୍ୟାକ୍ ହେଇଗଲାଣି।
ଏଠି ଦେଖନ୍ତୁ ମହାପ୍ରଭୁ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ରଥ ଉପରେ। ଏତେ ବଡ଼ ବଡ଼ ଆଖି କରିକି ଅନେଇଛନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ ଅନେଇଛନ୍ତି ସେ। ତମେ ଦେଖିପାର ନ ଦେଖିପାର, କିନ୍ତୁ ସିଏ ସମସ୍ତଙ୍କୁ ଦେଖିଦିଅନ୍ତି।
ଏଠି ଭାଉଜ କ'ଣ କରୁଛନ୍ତି? ମାନେ ଆଜି ତିନିଟା ରଥର କଲର୍ର ଶାଢ଼ୀ ପିନ୍ଧିଛନ୍ତି। ଗ୍ରୀନ୍ ରେଡ଼୍ ହେଉଛି ବଳଭଦ୍ରଙ୍କ ରଥ, ବ୍ଲାକ୍ ଆଉ ରେଡ଼୍ ହେଉଛି ସୁଭଦ୍ରାଙ୍କ ରଥ, ଆଉ ୟେଲୋ ରେଡ଼୍ ହେଉଛି ଜଗନ୍ନାଥଙ୍କର। ଆଉ ଝାଡ଼ୁ ଧରିକି ଏଠି ଛେରା ପହଁରା କରୁଛନ୍ତି, ଘରର ଛେରା ପହଁରା କରୁଛନ୍ତି ନା। ଆଉ ତମେ କେତେବେଳେ ପୂଜା କରିବ?
ପୂଜା ହବ ଆଉ।
କେତେବେଳେ?
ଠାକୁର ଆସିଲେ ଆଉ ଜଗନ୍ନାଥ
ଠାକୁର ଆସିଲେ।
ଦଉଡ଼ି ଛାଡ଼ି ଦିଅନ୍ତୁ, ଆଉ ଟାଣନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ।
ଛୋଟ ରଥ କୁଆଡ଼େ ଗଲା? ଛୋଟ ରଥ ଗୋଟେ ଏଇଠି ଛୋଟ ରଥ, ଛୋଟ ରଥ ଗୋଟେ ଛିଡ଼ା ହେଇଛି। କେତେ ପାଣି ସ୍ପ୍ରେ କରୁଛନ୍ତି ଦେଖୁନୁ।
ତ ବଳଭଦ୍ର ସୁଭଦ୍ରାଙ୍କ ପାଖରେ ଲାଗିଲା ଭୋଗ, ଚୂଡ଼ା ଘଷା ଭୋଗ। ଭାଇନା ଆସି ପୂଜା କରିଦେଇକି ଗଲେ ଆଉ।
ଏଠି ସବୁ ଚୂଡ଼ା ଘଷା ଭୋଗ ପାଉଛନ୍ତି ସମସ୍ତେ। ଟିକେ ପ୍ରସାଦ ପାଇଦେଲେ। ଚୂଡ଼ା ଘଷା ବହୁତ ହି ଟେଷ୍ଟି ହେଇଥିଲା। ଚୂଡ଼ା ଘଷା ଭୋଗଟା ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା ଖାଲି ହେଇଗଲା ସାଙ୍ଗେ ସାଙ୍ଗେ।
ଇଏ ଗୋଟେ ପୁରା ମାନେ ବିକଳରେ ଖାଇଦଉଛି, ଜରୁରୀ ଉଠିକି ଖାଇଦଉଛି ଚୁଡ଼ା ଘଷା ଭୋଗ। ଏଇ ଆମ ଦିଦି।
ତୁଳସୀ।
ତୁଳସୀ ଖାଇ। ଇଏ ଗୋଟେ ବଢ଼ିଆ ଜିନିଷ ଆଣିଛି ଦେଖ ମନ୍ଦିରରୁ। ମନ୍ଦିର ନା କୋଉଠୁ, ଷ୍ଟଲରୁ? ହଁ, ଦେଖ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ କ୍ୟୁଟ୍ ହେଇଛି ମନ୍ଦିରଟା, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖ। ପୁରା ଖାଲି ହେଇଗଲାଣି ଦେଖ। ରଥ ଗଲା ତ ସବୁ ଖାଲି। ଫାଇନାଲି ମୋ ରଥ ବୁଲା ସରିଲା, ରଥ ବୁଲା, ବାହୁଡ଼ା ବୁଲା ସରିଲା ମୋର। ଆଉ ଏବେ ଯାଉଛୁ, ଯାହା ମଜାମସ୍ତି କରିବା କଥା କରିଦେଲୁ, ଯେତିକି ବୁଲାବୁଲି ହେବା କଥା ହେଲା। ଏଇଠି ମୋ ଚୁଙ୍ଗୁଳି ଛିଲା ହେଇଛି, ମୋ ଚୁଙ୍ଗୁଳି ଛିଲା ହେଇଛି ଏଠି। ଆଉ ଯାଉଛି ଏବେ, ଆଉ ଜନ୍ମକ୍ଷେତ୍ରରୁ କର୍ମକ୍ଷେତ୍ରକୁ ଚାଲିଲି। ଆଉ ଯେତିକି ବୁଲିବା କଥା ବୁଲିଗଲି, ଏବେ ଯାଉଛି। ଆଉ ଭାଉଜ ତ ମୋର ତିନି ରଥର ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି। ଚାଲିଲୁ ଆମେ। ଆଉ ତ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ଗୋଟେ ବସିକି ଏଠି ହାଏ ବାଏ କରୁଛି, ଆଉ ତାକୁ ମଜା ଲାଗୁଛି ମୁଁ ପଳେଇବି ବୋଲି।
ଏଠି ଭକ୍ତ ନିବାସଟା ଦେଖନ୍ତୁ, କେତେ ସୁନ୍ଦର ସଜିଆ ହେଇଛି, ବଢ଼ିଆ ଦେଖାହେଉଛି। ଏମିତି ଭିଡ଼ିଓରେ ଦେଖାହେଉଛି, କିନ୍ତୁ ଖାଲିରେ ଦେଖିଲେ ଆହୁରି ବଢ଼ିଆ ଦେଖାଯିବ। ମୁଁ ବଡ଼ ଦିଦିକି ଦେଖା କରିକି ଯିବାକୁ ଆସିଥିଲି, ଦେଖିଲା ବେଳେ ଏତେ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ତାଙ୍କ ଘର ପାଖରେ। ଆଉ ଏତେ ଭିଡ଼ ତ ଚାଲିଛି, ଆଉ କ'ଣ କରିବା ଲୋକ ଏଠି। ଇଏ ଗୋଟେ ବାଏ କହିକି ଯାଉଛି, ସେ ତାର ଯାଉଛି, ଆମେ ବି ଆମର ଚାଲିଲୁ। ଆଉ କେତେ ସୁନ୍ଦର ସୁନ୍ଦର ବାଟରେ ବି ସଜ। ଏଇଠି ବି ଦେଖନ୍ତୁ, କେତେ ଦି ସାଇଡ଼୍ ରୋଡ଼ର ଦି ପଟ ସାଇଡ଼୍ରେ ବଢ଼ିଆ ହିଁ ସଜେଇଛନ୍ତି, ଲାଇଟ୍ ଫାଇଟ୍ ଭଲ କି ସଜେଇଛନ୍ତି। 18 ନଳା ଉପରଟା ଏଇଟା ତ ଏପଟ ରୋଡ଼ରେ ସଜେଇଛନ୍ତି, ସେପଟ ରୋଡ଼ରେ ବି ସଜେଇଛନ୍ତି, ବହୁତ ହି ବଢ଼ିଆ ଦେଖାହେଉଛି। ଆଜି ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।